ମାତୃ ଶିଶୁ ଅପପୁଷ୍ଟି ରୋକିବା ଦିଗରେ ରାଜ୍ୟ ତଥା ସମଗ୍ର ଦେଶରେ ଉଦାହରଣ ସୃଷ୍ଟି କରିଛି କେନ୍ଦୁଝର ଜିଲ୍ଲା। ଏଥିପାଇଁ ଜିଲ୍ଲାର ସାତୋଟି ଖଣି ପ୍ରଭାବିତ ବ୍ଲକରେ ସ୍ଥାପନ କରାଯାଇଥିବା 730ଟି ଆମ କଳିକା କେନ୍ଦ୍ର ବ୍ୟାପକ ସଫଳତା ପାଇପାରିଛି। ଏହା କହିଛନ୍ତି ୟୁନିସେଫ୍ ଓଡ଼ିଶା ଶାଖାର ବରିଷ୍ଠ ଉପଦେଷ୍ଟା ଏ ବି ଓତା। କେନ୍ଦୁଝର ଜିଲ୍ଲାର ଏଭଳି ଅଭିନବ କାର୍ଯ୍ୟକ୍ରମ ନୀତି ଆୟୋଗଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିବା ସେ କହିଛନ୍ତି। କେନ୍ଦୁଝର ଅଡିଟୋରିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଜିଲ୍ଲାପାଳ ଆଶିଷ ଠାକରେଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ବିଶେଷଜ୍ଞ ଯୋଗ ଦେଇଥିଲେ। ଡିଏମ୍ଏଫ୍ ଦ୍ୱାରା ପ୍ରତିଷ୍ଠିତ ଏହି କ୍ରେଚ୍ରେ ମାଆମାନେ ସେମାନଙ୍କ ପିଲାଙ୍କୁ ଛାଡ଼ି ନିଜର ଦୈନନ୍ଦିନ କାମ କରିବାକୁ ଯାଇପାରୁଛନ୍ତି। ମାଆମାନଙ୍କ ପାଇଁ ପ୍ରତିଷ୍ଠିତ ମମତା ଘର ଗର୍ଭବତୀ ମାଆମାନଙ୍କୁ ସୁରକ୍ଷିତ ମାତୃତ୍ୱ ପ୍ରଦାନ କରୁଥିବା ବକ୍ତାମାନେ ପ୍ରକାଶ କରିଛନ୍ତି। ଏହି ଉଦ୍ଦେଶ୍ୟରେ ପାରମ୍ପରିକ ଖାଦ୍ୟଶସ୍ୟ ଓ ପିଠାପଣାର ଏକ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
Thank you. Digital expansion is another example. Distance, location, geography. Collector sir is there. Request କରୁଛି କଲେକ୍ଟର ସାର୍ଙ୍କୁ, ଆଶିଷ ଠାକରେ ସାର୍ଙ୍କୁ।
Village. How to identify the 730 villages? A village କୁ କେମିତି identify କରିବେ?
In terms of rate of improvement on nutrition than the national average and state average. ମାନେ
ଆମକୁ ଡାକିଛନ୍ତି କନକ୍ଲେଭକୁ ଆମର କିଛି ଏକ୍ସପିରିଏନ୍ସ କହିବା ପାଇଁ ଏବଂ ଏଠି କ'ଣ ଚାଲିଛି ମଧ୍ୟ ତା ସମ୍ପର୍କରେ ଟିପ୍ପଣୀ ଦେବା ପାଇଁ, ଆହୁରି କେମିତି ଇମ୍ପ୍ରୁଭ୍ କରାଯାଇପାରିବ। ମୁଁ ଏତିକି କହିବି, ହେଲ୍ଥ ଏବଂ ନ୍ୟୁଟ୍ରିସନ୍, ପର୍ଟିକୁଲାରଲି ଆମର ଚିଲଡ୍ରେନ୍ ଏବଂ ୱିମେନ୍ ମାନଙ୍କ ପାଇଁ ଯେଉଁ କ୍ରେଚ୍ କରାହେଇଛି, ଆପଣଙ୍କର ମା ଗୃହ କରାହେଇଛି ଏବଂ NRC କରାହେଇଛି, ଏସବୁର ସୃଷ୍ଟି ହେଇଛି ଆପଣଙ୍କର ନଗଡ଼ା ଇନସିଡେଣ୍ଟ 2016 ପରେ। 2016 ଯେତେବେଳେ ନଗଡ଼ା ଇନସିଡେଣ୍ଟ ହେଇଥିଲା, ମୁଁ ସେତେବେଳେ ରେଭିନ୍ୟୁ ଡିଭିଜନାଲ କମିଶନର ଥିଲି ସେଣ୍ଟ୍ରାଲ ଡିଭିଜନର ଏବଂ ଗୋଟେ ଯେଉଁ ଟାସ୍କ ଫୋର୍ସ ଥିଲା, ମୁଁ ତା'ର ଚେୟାରମ୍ୟାନ୍ ଥିଲି। ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ମେସିନାରିଜ୍ ତା ପାଇଁ ଲାଗିଥିଲା ଏବଂ ସେଇଟା ଗୋଟେ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଏକ୍ସପେରିମେଣ୍ଟ ଥିଲା। ନଗଡ଼ା ଏକ୍ଜାମ୍ପଲଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ସକ୍ସେସ୍ ଷ୍ଟୋରି ହେଲା। ଆପଣଙ୍କ ଯେଉଁ ମାଲ ନ୍ୟୁଟ୍ରିସନ୍ ଯୋଗୁଁ ପିଲେ ମରିଗଲେ 17 ଜଣ ଓଭରନାଇଟ୍। ତାପରେ ସେଇ ଏକ୍ସପିରିଏନ୍ସରୁ ଲର୍ନ କରିକିରି ଗଭର୍ଣ୍ଣମେଣ୍ଟ ଦେଖିଲା ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ବି ଦେଖିଲେ ଯେ ଯାହାର ନିଜ ଜାଗାରେ ଯେ ବହୁତ ଭିଲେଜେସ୍ ଅଛି, ବହୁତ ରିମୋଟ୍ କର୍ଣ୍ଣର୍ସ ଅଛି, ଯେଉଁଠିକି ପିଲାମାନେ ଅପପୁଷ୍ଟି ହେବାର ସମ୍ଭାବନା ବହୁତ ଏବଂ ଅପପୁଷ୍ଟି ମଧ୍ୟ ବହୁତ ଜାଗାରେ ଅଛି। ତାକୁ ଦେଖିକରି ଆମର କେଉଁଝର ଗୋଟେ ବହୁତ ଇନୋଭେଟିଭ୍ ଜିନିଷ କଲା, ଯେଉଁଥିରେ କି ପ୍ରାୟ 700ରୁ ଉର୍ଦ୍ଧ୍ୱ ଆପଣଙ୍କର କ୍ରେଚେସ୍ କଲା, ଯେଉଁଠିକି ମାଆମାନେ ଯାଇପାରିବେ ତାଙ୍କ କାମକୁ, ଛୁଆକୁ ଖାଲି ଜଗିକିରି ରହିବେ ନାହିଁ। ମାଆମାନେ ଆଗରୁ ଛୁଆକୁ ଆଉ କାହା ପାଖେ ଛାଡ଼ିକି ଯାଉଥିଲେ, ଯେଉଁଥିରେ ଛୁଆର କେୟାର ନେଇ ହେଉନଥିଲା ଏବଂ ତାଙ୍କର ନ୍ୟୁଟ୍ରିସନ୍ ଇସ୍ୟୁଜ୍ ଉପରେ, ବ୍ରେଷ୍ଟ ଫିଡ଼ିଂ ଉପରେ ପ୍ରୋବ୍ଲେମ୍ ହେଉଥିଲା। ଏ ଯେଉଁ କ୍ରେଚେସ୍ ହେଇଛି, ଏଇଟା ବହୁତ ଦିଗରେ ଆପଣଙ୍କର ଆଡ୍ରେସ୍ କରିଛି ମାଲ ନ୍ୟୁଟ୍ରିସନ୍ ଇସ୍ୟୁକୁ। ମୁଁ ଆଜି ଦେଖୁଥିଲି, ଡେଟା ଦେଖୁଥିଲି କେଉଁଝରର। କେଉଁଝରରେ ଆପଣଙ୍କର 80%ରୁ ଅଧିକା ସାମ୍ ଚିଲଡ୍ରେନ୍ ଆସିଲା ପରେ କ୍ରେଚ୍କୁ ସେମାନଙ୍କର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ଟା ଓଭରକମ୍ ହେଇପାରିଛି। ଠିକ୍ ସେଇଭଳିଆ ଆପଣଙ୍କର ମା ଗୃହରେ ଇନଷ୍ଟିଚ୍ୟୁସନାଲ ଡେଲିଭରିକୁ ବହୁତ ସୁବିଧା ହେଇପାରୁଛି। NRC ମଧ୍ୟ ବହୁତ ଭଲ କାମ କରୁଛି। କେଉଁଝର ଏତେ ଭଲ କାମ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁଟାକି ଗୋଟେ ଏଣ୍ଟାୟାର କଣ୍ଟ୍ରି ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇଛି ଏବଂ ନୀତି ଆୟୋଗରେ ମଧ୍ୟ ୟାକୁ ଭୁରି ଭୁରି ପ୍ରଶଂସା କରାଯାଇଛି।